ରାଜ୍ୟବ୍ୟାପୀ ଲାଗି ରହିଛି ଅସନ୍ତୋଷ, ବିଦ୍ରୋହ ଓ ଇସ୍ତଫା। ଟିକେଟ୍ ବଣ୍ଟନ ପ୍ରସଙ୍ଗରେ ଖପ୍ପା ହେଉଛନ୍ତି ନେତା ଓ କର୍ମୀ। ଆଜି ସେହି କ୍ରମରେ ବିଜେଡିରୁ ଇସ୍ତଫା ଦେଇଛନ୍ତି ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ। ନବୀନ ନିବାସରେ ପହଞ୍ଚି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। ଜିଲ୍ଲା ସଭାପତି ପଦରୁ ତଥା ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। 2014ରୁ 2019 ଯାଏ ବରଗଡ଼ର ସାଂସଦ ଥିଲେ ପ୍ରଭାସ ସିଂ। ଗତଥର ତାଙ୍କୁ ଟିକେଟ୍ ମିଳିନଥିଲା। ଏଥର ମଧ୍ୟ ସେ ସାଂସଦ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ନ ଦେଇ ପରିଣୀତା ମିଶ୍ରଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଛାଡ଼ିଥିବା କହିଛନ୍ତି ପ୍ରଭାସ ସିଂ। ସେପଟେ ବିଜେଡି କହିଛି, ଯେଉଁମାନେ ଦଳ ଛାଡୁଛନ୍ତି ସେମାନେ ନିଜ ସ୍ୱାର୍ଥ ପାଇଁ ଛାଡୁଛନ୍ତି, ତାର କିଛି ପ୍ରଭାବ ଦଳ ଉପରେ ପଡ଼ିବନି। ବିଦ୍ରୋହ ଯେତେ କଲେ ବି ସଫଳ ହେବନି। ଅନ୍ୟ ଦଳର ନେତାଙ୍କୁ ଆଣି ବିଜେଡିରୁ ଟିକେଟ୍ ଦେଲେ ବିଦ୍ରୋହ ହେବ ବୋଲି ଖୋଲାଖୋଲି ଚେତାବନୀ ଦେଉଛନ୍ତି ନେତା ଓ କର୍ମୀ। ବର୍ଷ ବର୍ଷ ଧରି ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ସେମାନଙ୍କୁ ହିଁ ଦଳର ପ୍ରାର୍ଥୀ କରାଯାଉ ବୋଲି କହି ଆସୁଛନ୍ତି ଟିକେଟ୍ ଆଶାୟୀ। ଅନ୍ୟପଟେ ଗତକାଲି ବିଜେଡିରେ ସାମିଲ ହୋଇଛନ୍ତି ଗଣେଶ୍ୱର ବେହେରା। 4 ଦିନ ତଳେ କଂଗ୍ରେସ ଛାଡ଼ିଥିଲେ ଗଣେଶ୍ୱର। ସେ କଂଗ୍ରେସର ଜଣେ ବରିଷ୍ଠ ନେତା ମଧ୍ୟ ଥିଲେ। ଜଣେ ବିଜ୍ଞ ତୃଣମୂଳ ସ୍ତରର ଟାଣୁଆ ନେତା ଭାବେ ସେ ଜଣାଶୁଣା ଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆସନରୁ ସେ 1985 ଓ 1995ରେ ବିଧାୟକ ହୋଇଥିଲେ, କିନ୍ତୁ ତା ପରଠୁ ସେ ବିଧାନସଭାକୁ ଆସିପାରିନାହାନ୍ତି। ସେପଟେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଶଙ୍ଖ ଭବନକୁ ଆସି ବିଜେଡିରେ ମିଶିଥିଲେ ଲେଖାଶ୍ରୀ। ସେ ସୋସିଆଲ ମିଡିଆରେ ଇସ୍ତଫା ଦେଇଥିବା ସୂଚନା ଦେଇଥିଲେ। ହେଲେ ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାଙ୍କ ମଧ୍ୟରେ ବଢ଼ି ଚାଲିଛି ଦଳଡିଆଁ ପ୍ରତିଯୋଗିତା। ଏବେ ଦେଖିବାକୁ ବାକି ରହିଲା ଦଳଡିଆଁ କାହା ପାଇଁ କେତେ ଫଳପ୍ରଦ ରହୁଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.